କେନ୍ଦ୍ର ସରକାରଙ୍କଘୋଷଣା ଅନୁଯାଇ ସମଗ୍ର ଦେଶରେ ପାଳନ କରାଯାଉଥିବା ଆଜାଦୀକା ଅମୃତ ମହୋତ୍ସବରେ ବିଭିନ୍ନ ଐତିହ୍ୟସ୍ଥଳୀରେ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଛି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିଲା ଭିନ୍ନ ଏକ ମକ୍ ଡ୍ରିଲ୍, ଯେଉଁଥିରେ କି ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ବୋମା ବିସ୍ଫୋରଣ ସମୟରେ ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ ଓ କିପରି ରେସିଡେନ୍ସିର ସ୍ରୋତକୁ ତୁରନ୍ତ ଚିହ୍ନଟ କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିଲା ଏହିଭଳି କିଛି ମକ୍ ଡ୍ରିଲ୍। ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଥିବା ଏହି ମକ୍ ଡ୍ରିଲ୍ ଯୋଗୁଁ ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଏସ୍ପି ଅଜୟ ଦାସ।
ତ ଏଇଟା ନର୍ମାଲି ଲୋକମାନଙ୍କୁ ଦେଖାଯାଏ ନାହିଁ କି ଲୋକମାନେ ଜାଣିପାରିବେ ନାହିଁ। ସମ୍ ସିମ୍ପଟମ୍ସ ଅଛି, ଯେଉଁଟାକି ଭୋମିଟିଂ ହେବ, ହେୟାର ଫଲ୍ ହେବ, ଆଉ ଆପଣଙ୍କ ଦେହଟା ଅନଇଜି ଲାଗିବ, ଭିଜନ୍ ପାୱାର କମିବ, ଲୋକ ଧୀରେ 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 ଡ୍ୟାମେଜ୍ ହେବ। ତ ତାକୁ ନର୍ମାଲି ଡିଟେକ୍ଟ କରିହୁଏନି। ତ ଲୋକ ସଚେତନ ଆଉ ଆମେ ଭବିଷ୍ୟତରେ କେମିତି ଏଇଭଳି ଆଟାକ୍ରୁ ନିରାପଦ ରହିବା, ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା ଆଜି।
यहाँ पे आज़ादी के अमृत महोत्सव के दौरान, जो कि भारत की आज़ादी के 75 वर्ष पूरे होने के उपलक्ष्य में मनाया जा रहा है, जो महत्वपूर्ण सांस्कृतिक एवं पुरातात्विक स्थल हैं उन स्थलों पे मॉक ड्रिल का आयोजन किया गया है। इस मॉक ड्रिल का उद्देश्य लोगों में जागरूकता बढ़ाना और साथ ही साथ टीम की क्षमता को भी परखना है। सही समय पे या वक्त की ज़रूरत के हिसाब से कार्रवाई कैसे करनी है, किस प्रकार करनी है, इस सब की चीज़ों को ध्यान में रखते हुए कटक में नेताजी सुभाष चंद्र बोस के बर्थ प्लेस पे मॉक ड्रिल का आयोजन किया गया था।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।